ଭାବର ଠାକୁର ହେଉଛନ୍ତି କାଳିଆ ଠାକୁର, ଭକ୍ତିର ଠାକୁର ହେଉଛନ୍ତି କାଳିଆ ଠାକୁର। ତାଙ୍କ ପାଖରେ ଯିଏ ଭାବ ଲଗେଇଛି, ଯିଏ ଭକ୍ତିରେ ଡାକିଛି, ସେ ତା ଡାକ ଶୁଣିଛନ୍ତି। ଏଭଳି ଜଣେ ମଉସା ଆମ ସହିତ ଅଛନ୍ତି, ଦିବ୍ୟାଙ୍ଗ ହୋଇ ମଧ୍ୟ ମହାପ୍ରଭୁ ତା ଡାକ ଶୁଣିଛନ୍ତି ଏବଂ ମହାପ୍ରଭୁଙ୍କୁ ସେ ସିଧାସଳଖ ଧାଇଁ ଆସିଛନ୍ତି। ଆଲୋଚନା କରିବା। ମଉସା, ଇଏ ଯେଉଁ ଭାବର ଠାକୁର, କେମିତି ଭାବ ଆଦାନପ୍ରଦାନ କଲେ ଆପଣ ଆଜି?
ଆଜ୍ଞା, ମୁଁ ଠାକୁରଙ୍କୁ ତ ସବୁବେଳେ ଦୁଃଖ ଜଣାଏ, ଜାଣିଲେ କି? ଦୁଃଖ ଜଣାଏ ଯେ ଠାକୁରଙ୍କୁ ମୁଁ କିଛି କେଉଁଦିନ ମାଗିନି, ଜାଣିଲେ କି? ମୁଁ ସବୁବେଳେ ଜାଣେ, ଡାକେ, ଠାକୁରେ ମୋତେ ଜୀବନରୁ ମୁକ୍ତି କରନ୍ତୁ, ଏମିତି ଆପଣଙ୍କର ଦର୍ଶନ ଦେଉଥାନ୍ତୁ, ନହେଲେ ମୁଁ ଏମିତି ମୋତେ ଟିକେ ଭଲ ରଖିଥାନ୍ତୁ, ମୁଁ ଏମିତି ପୁରୀ ଆସୁଥାଏ, ଆପଣଙ୍କୁ ଦର୍ଶନ କରିକି ଯାଉଥାଏ, ଏଇ ଭାବ ମୁଁ ମୋତେ ଟିକେ ଠାକୁର ରଖିଥାନ୍ତୁ, ମୁଁ ସବୁବେଳେ ଠାକୁରଙ୍କୁ ଜଣାଏ।
ମଉସା, ଆପଣ ଏଇ ଅବସ୍ଥାରେ ଏତେ ଭିଡ଼ ଭିତରେ କେମିତି ଆସିକି ପହଞ୍ଚିଲେ ପୁରୀ? କୋଉଠୁ ଆସିଛନ୍ତି?
ଠାକୁରେ, ମୁଁ ବା ଯାଜପୁର କୋରେଇରୁ ଆସିଛି ଆଜ୍ଞା।
ଆଚ୍ଛା, କେମିତି ଆସିଲେ?
ଆଜ୍ଞା। ମୁଁ ଗାଁରୁ ଟିକେ ଚାଲି ଚାଲି ଟ୍ରେନରେ ଆସିଲି, ଟ୍ରେନ୍ ପାଖକୁ ଫେର ଏଠି ଟ୍ରେନ୍ରୁ ଓହ୍ଲେଇକିରି ଚାଲି ଚାଲି ଆସିଲି। ଆସିକି ଯାଉ ପୋଲିସ ବାବୁଙ୍କ ସହାୟତାରେ ଆପଣଙ୍କ ଏଇ ମିଡ଼ିଆ ବାବୁଙ୍କ ପାଖକୁ ମୁଁ ସବୁ ବର୍ଷ ଆସେ। ଏଠି ଆସିକି ଠାକୁରଙ୍କର ସୁନାବେଶ ଦର୍ଶନ କରେ, ଦର୍ଶନ କରି ଜୀବନକୁ ଧନ୍ୟ ବୋଲିକିରି ମୁଁ ଜାଣିଲେ ଠାକୁରଙ୍କୁ ଜଣେଇକିରି ଯାଏ।
ମହାପ୍ରଭୁଙ୍କ କଥା ଆମେ ଆଲୋଚନା କରୁଛେ, କାହିଁକି କଣ୍ଠରୋଧ ହେଇଯାଉଛି?
ଆଜ୍ଞା।
କ'ଣ ଅଛି ତାଙ୍କ ପାଖରେ ଏମିତି?
କ'ଣ ଅଛି ଠାକୁରଙ୍କ ପାଖରେ? କ'ଣ ନାହିଁ ଆଜ୍ଞା। ଲକ୍ଷ ଲକ୍ଷ ଲୋକଙ୍କୁ ସେ କେମିତି ଟାଣି ଆଣିଛନ୍ତି କେଉଁଠୁ ଭାବର ଡୋରି ଲଗେଇକି, ଜାଣିଲେ? କିଏ କେତେ ଦୂରରୁ ଆଜ୍ଞା ଆସୁଛନ୍ତି ଭକ୍ତମାନେ, ସେ କିଛି ଦୁଃଖ ସୁଖ ନ ମାନି ଯେ ଯେତେବେଳେ ଠାକୁର ଡୋରି ଲଗେଇଛନ୍ତି, ସେମାନେ ସମସ୍ତେ ପଳେଇ ଆସିଛନ୍ତି ତାଙ୍କ ଭାବ ଅଛି ବୋଲି।
ଆପଣଙ୍କର ଏମିତି ଯେଉଁ ଅବସ୍ଥା, ଏ ଅବସ୍ଥା କେମିତି ହେଲା, କ'ଣ ହେଇଥିଲା ଏମିତି?
ଏମିତି ତ ମୁଁ ଆଜ୍ଞା ଅବସ୍ଥା ପାଠ ପଢ଼ିଲା ବେଳେ ବଲ୍ ଖେଳିଥିଲି, ବଲ୍ ଖେଳରୁ ମୋର ମାଡ଼ ହେଇକିରି ଗୋଡ଼ ବଡ଼ ମେଡ଼ିକାଲରେ କାଟି ଦିଆହେଇଥିଲା, ଜାଣିଲେ? ଆଉ ମୁଁ ସେଇଦିନରୁ ଠାକୁରଙ୍କୁ ଲୟ କରିକିରି ଚାଲିଛି ଆଜ୍ଞା। ମୁଁ ଯେତେ ଚାଲିଲେ ବି ମୋତେ କେଉଁଦିନ କଷ୍ଟ ହୁଏନି ଆଜ୍ଞା।
ଏବେ କାଳିଆ ସହିତ ଭାବ ଆଦାନପ୍ରଦାନ କରୁଛନ୍ତି, ରାଜା ବେଶରେ କାଳିଆ ଦର୍ଶନ ଦଉଛି।
ଆଜ୍ଞା, ମୁଁ ବହୁତ ଜୀବନକୁ ଧନ୍ୟ କରୁଛି ନା। ଆଉ ଏ ଠାକୁର ମୋତେ, ମୁଁ ଏମିତି ଆସୁଥାଇ, ମୁଁ ମୋତେ ଏମିତି ଠାକୁର ଭଲ ରଖିଥାନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରୁଥାଏ। ହେ ଜଗନ୍ନାଥ, ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତ ଭକ୍ତମାନଙ୍କର ଚଲାପଥ କୁସୁମିତ କରନ୍ତୁ, ସମସ୍ତ ଭକ୍ତମାନଙ୍କୁ ଇଏ କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଚକା ଆଖିକି ଦେଖିଦେଲେ ଆଖିରେ କାହିଁକି ଲୁହ ଚାଲି ଆସେ?
ଆଜ୍ଞା, ଚକା ଆଖିକି ଦେଖିଲେ ଭାବର ଠାକୁର, ଜାଣିଲେ? ଭାବର ଠାକୁର ସେ ତାଙ୍କୁ ଦେଖିଲେ କି ଭାବ ଭକ୍ତର ଆସିଯାଏ, ଆଖିରେ ଲୁହ ଆସିଯାଏ ଆଜ୍ଞା।
ଆପଣଙ୍କ ଆଖିରେ ବି ଲୁହ ଆସୁଛି?
ଆଜ୍ଞା।
କାହିଁକି ଲୁହ?
ଜାଣିଲେ?
କାହିଁକି ଲୁହ ଆସୁଛି ଆଜ୍ଞା?
କାହିଁକି ଲୁହ ଆସୁଛି ଆଜ୍ଞା? ତାଙ୍କ ବିନା ଆଉ ଏ ସୃଷ୍ଟିରେ କିଛି ଅଛି ଆଜ୍ଞା? ଏ ସୃଷ୍ଟି ତ ତାଙ୍କରି, ଦୁଃଖ ସୁଖ ତ ତାଙ୍କର, ଜାଣିଲ? ତାଙ୍କ ଭାବ ଦେଖିଲେ ଆଖିରେ ଲୁହ ଆସିଯାଏ ଆଜ୍ଞା।
ନିଶ୍ଚିତ ଭାବେ ଭାବର ଠାକୁରଙ୍କୁ ଟିକେ ଆଖି ପୁରେଇ ଦର୍ଶନ କରିଦେଲେ ଆଖିରେ ଅଶ୍ରୁ ଚାଲି ଆସେ, କାରଣ ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର। ସେଇଥିପାଇଁ ତ ଏ ଦିବ୍ୟାଙ୍ଗ ହୋଇ ମଧ୍ୟ ମଉସା ଜଣକ ତାଙ୍କ ଆଶୀର୍ବାଦରୁ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚନ୍ତି ଏବଂ ତାଙ୍କ ସହିତ ଭାବ ଆଦାନପ୍ରଦାନ କରି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।